ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାଞ୍ଜିବାହାଲ ରାଷ୍ଟ୍ରୀୟ ଉଚ୍ଚ ବିଦ୍ୟାଳୟ 5ଟି କାମର ବିଲ ଓ କୁଲି ମଜୁରୀ ପାଉଣା ନ ମିଳିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ଦେଇ ଧାରଣାରେ ବସିଥିଲେ। ଧାରଣା ଜାରି ରହିଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ଅପରିତ୍ୟକ୍ତ କୋଠରୀରେ ରଖାଯାଇଥିଲା। ପୂର୍ବାହ୍ନ 8ଟାରୁ 11ଟା ପର୍ଯ୍ୟନ୍ତ ଦିନ 3 ଘଣ୍ଟା କାଳ ଧାରଣାରେ ବସିଲା ପରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡ଼େ ଓ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉଭୟ ଅଧିକାରୀ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ସମୟ ମାଗି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଜିଲ୍ଲାର ଅଧିକାଂଶ 5ଟି ବିଦ୍ୟାଳୟ ଠିକାଦାର ହାତରେ ଦେଇଥିବାରୁ କେଉଁଠି ପାଣି ଗଳିବା ଆରମ୍ଭ ହେଲାଣି ତ କେଉଁଠି ରଙ୍ଗ ଛାଡ଼ିଗଲାଣି। ଏସବୁକୁ ଦେଖି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ନିର୍ଣ୍ଣୟ କରି ଠିକାଦାରଙ୍କୁ ନ ଦେଇ ନିଜେ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ଶ୍ରେଣୀଗୃହ ମଜବୁତ ହୋଇ ରହିଲେ ଆମ ପିଲା ସବୁଦିନ ପାଇଁ ସୁବିଧାରେ ଅଧ୍ୟୟନ କରିପାରିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଶୋକ ଭୋଇଙ୍କୁ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଗଲା। ଅଶୋକ ଭୋଇ ବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ, ହେଲେ 6 ମାସ ବିତି ଯାଇଥିଲେ ମଧ୍ୟ ବିଲ୍ ହୋଇନାହିଁ। କାର୍ଯ୍ୟ ଶେଷ ହେଲା ପରେ କନିଷ୍ଠ ଯନ୍ତ୍ରୀ, ବିଡିଓ ଓ ଜିଲ୍ଲାପାଳ ଆସି ତଦାରଖ କରି ଶୀଘ୍ର ବିଲ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବିଡିଓ, କନିଷ୍ଠ ଯନ୍ତ୍ରୀ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ମଧ୍ୟ ବିଲ୍ ହେଲା ନାହିଁ। ବିଦ୍ୟାଳୟରେ କାମ କରିଥିବା ମିସ୍ତ୍ରୀ ଓ କୁଲି ମଜୁରିଆମାନେ ପାଉଣା ପାଇଁ ବାରମ୍ବାର ବିଦ୍ୟାଳୟକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ମିସ୍ତ୍ରୀ ଓ କୁଲି ମଜୁରୀମାନେ କୌଣସି ଉପାୟ ନ ପାଇ ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଥିଲେ। ଏହି ଧାରଣାକୁ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ ସମର୍ଥନ କରିଛନ୍ତି। ମୋଟ 73 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଛି। ସେଥିମଧ୍ୟରୁ 29 ଲକ୍ଷ ଟଙ୍କା ବିଲ୍ କରାଯାଇଛି। 29 ଲକ୍ଷ ଟଙ୍କାରୁ 23 ଲକ୍ଷ ଟଙ୍କା ଆମକୁ ଦେଇ 6 ଲକ୍ଷ ଟଙ୍କା କନିଷ୍ଠ ଯନ୍ତ୍ରୀ ମନୋଜ କୁମୁରା ଆମର ପିସି ବୋଲି କାଟି ନିଜେ ନେଇଛନ୍ତି ବୋଲି କହିଛନ୍ତି।
ସ୍କୁଲରେ ଆଉ କାଣା ଅସୁବିଧା ହେଲା, ଜେଇଙ୍କର ଅଭିଯୋଗ କ'ଣ ଥିଲା କହିଲେ ଟିକେ।
ଯେ ନିଜେ ଆସିକି କାମ କରାଲେ ଆଜ୍ଞା, ଯେନ୍ କାମ ବତାଲେ ସେ କାମ ଆମେ କଲୁ। ଆଉ କାମ ସରିଗଲା, ସବୁ କାମ ସରିଗଲା ପରେ ତାପରେ ବିଲ୍ ବନାଲେ। ସେ ବିଲ୍ ବନାଲେ। ଏବେ ତ 29 ଲକ୍ଷ ମିଳିଛେ ଆମକେ। 29 ଲକ୍ଷ 6 ଲକ୍ଷ ଟଙ୍କା ଯେଇ ଖାଇଛନ୍ ଆଉ 23 ଲକ୍ଷ ଟଙ୍କା ମୋତେ ମିଳିଛେ।
କୋଉ ଜେଇ ଆଜ୍ଞା? ଜେଇ ନା କାଣା?
ମନୋଜ କୁମରା।
ମନୋଜ କୁମରା।
ହଁ।
କେତେ ଲକ୍ଷ ଖାଇଛି?
ସେ 6 ଲକ୍ଷ ଖାଇଛି ଆଉ 23 ଲକ୍ଷ ପାଇଛୁ ଆମେ।
ପିସି ଆଜ୍ଞା ନେଇଗଲା କି ନା କାଣା ସାମାନ?
ସେ ପିସି, ସେଟା ଆମର ପିସି ରହିଛି ବୋଲା, ସେ 6 ଲକ୍ଷ କାଟିକି ବାକି ପଇସା ଦେଲା ଆମକୁ।
କହିଲା ପୁରା ପିସି ଆମର ରହିଛି ବୋଲି କହିଲା?
ହଁ, ଆମର ପିସି ରହିଛି ବାଲା ଏଇଟା ସେ କାଟିକି ନେଲା। ଆଉ ଆମକେ କାମ ଯେତେବେଳେ ଷ୍ଟାର୍ଟ କଲୁ, 73 ଲକ୍ଷର କାମ ବୋଲି କହିଲା, ଆମେ କାମ କଲୁ। ସେ ନିଜେ ଆସିକି ପେମେଣ୍ଟ ରହନ୍ ଆଉ କାମ କରିଛନ୍। ବିଡ଼ିଓ ଆସନ୍, ପେମେଣ୍ଟ ରହନ୍, ସାଙ୍ଗେ କାମ କରନ୍। ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସନ୍, ଯେଇ ଥାଇକରି ସକାଳେ 5 ବଜାରୁ ଆସିକରି ସେମାନେ କାମ କରୁଥିଲେ ଇନ। ଆଉ ପିସି ପହଲା ବିଲ୍ ହେଲା ବେଲକେ ମୁଇଁ ନାଇଁ କାଟ ବୋଲି କହିଲି ବେଲକେ ସେମାନେ ନେଇ, ଆଉ ଯେତେବେଳେ ସେତେବେଳେ କଟସି ବୋଲି କହିଲେ। ଆଉ ସେମାନେ କାଟିକରି ତାଙ୍କ ପଇସା ରଖନ୍ ଆଉ ପଛେ ନେଇ ଆମକୁ ଚେକ୍ ଦିଅନ୍ ସେମାନେ। 6 ଲକ୍ଷ ଟଙ୍କା ସେ ଖାଇଛି ଏବେ ପିସି, ଆଉ 23 ଲକ୍ଷ ପାଇଛେ ମୁଇଁ।
ଆପଣଙ୍କର କେତେ ଲାଖର କାମ ହେଇଛନ୍?
ଆମେ 73 ଲକ୍ଷର କାମ ବୋଲି କହିଲେ, କାମ କଲା ବେଲେ।
କେତେ ଲାଖ ମିଲବା ତମକୁ?
ଆଉ ମୋତେ ଏବେ 30 ଲକ୍ଷ ମିଳିଲେ ମୋର ମୂଲ ହେବ।
ଠିକ୍ ଅଛି, କାଣା କହିବେ?
ହଁ, ମୁଁ ଏବେ ଖବର ପାଇଲି ଆଉ ଖବର ପାଇକି ଆସିଲି, ଦେଖିଲି ବନ୍ଦ ଅଛି। ତ ABDO ଆସିଛନ୍ତି, ତାର କ'ଣ ପେମେଣ୍ଟ ଉପରେ କ'ଣ ସେ କହିବାର ଥିଲା 5T ସ୍କୁଲର। ତ ସେ ଯାହା ସମାଧାନ କରିବେ, ତାପରେ ଆମେ ସ୍କୁଲଟା ଖୋଲିବା ପାଇଁ ତାଙ୍କୁ କହିବୁ, ରିକ୍ୱେଷ୍ଟ କରିବୁ।
ଆଜ୍ଞା, ସ୍କୁଲ କମିଟି ଆଜି ତାଲା ବନ୍ଦ କରିଛନ୍ତି ସ୍କୁଲ, କାଣା କହିବେ?
ତ କଣ୍ଟ୍ରାକ୍ଟର ଯିଏ ଅଛନ୍, ସେ ତାଙ୍କର କିଛି ପେମେଣ୍ଟ ବାକି ଅଛି ବୋଲି ଆମେ ଶୁଣିଲୁ। ଆଉ
ଲେବର।
ଆଜି ସ୍କୁଲ ବନ୍ଦ କରିଥିବାରୁ ଇନଫର୍ମେସନ୍ ପାଇକରି ଆମେ ଆସିଛୁ। ସେ ଆମେ 4 ତାରିଖ ତକ୍ ଟାଇମ୍ ମାଗୁଛୁ ସେମାନଙ୍କୁ। 4 ତାରିଖ ଭିତରେ ଇନକ୍ୱାରି କରିକରି ଯାହା ବିଲ୍ ସେମାନଙ୍କର ପ୍ରାପ୍ୟ ଅଛି, ସେ ବିଲ୍ଟାକୁ ପ୍ରଦାନ କରିବୁ ବୋଲି ଭାବୁଛୁ।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଜେଇ ମାନେ ପିସି 10% ମାନେ 6 ଲକ୍ଷ ପାଖାପାଖି, ସତ୍ୟତା କେତେ ଅଛି?
ସେ ଇନଫର୍ମେସନ୍ ତ ମୋ ପାଖେ କିଛି ନାହିଁ ନା, ବାକି ଇନକ୍ୱାରି କରିକି ମୁଇଁ ପଦକ୍ଷେପ ନେବି ତାପରେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।